வேலை இருக்கு, அதுக்கு நாள் லீவ் வேணுமா? ସେଥିପାଇଁ ମୋର ଛୁଟି ଦରକାର। அதுக்கு ନାଳ। ତ ଗାଇଜ, କେମିତି ସମସ୍ତେ? ଆଶା କରୁଛି ଭଲ ହିଁ ଥିବେ। ଯେମିତି ସମସ୍ତେ ଜାଣିଥିବେ, ମୁଁ ଆଜି ପ୍ରାୟ 4-5 ମାସ ହେବ କେମିତି ଅତି ସହଜରେ ଆଉ ଶୀଘ୍ର ସମସ୍ତେ ତାମିଲରେ କଥା କହିବା ଶିଖିବେ, ଶିଖିବା ପାଇଁ ଚେଷ୍ଟା କରୁଛି। ତେଣୁ ଆଜି ବି ସେମିତି କିଛି ନୂଆ ଆଉ ଗୋଟେ କମ୍ପାନୀ ଅଫିସକୁ ଯାଇ କେମିତି ଆପଣମାନେ ସହଜରେ ଛୁଟି ବିଷୟରେ କଥା ହେଇପାରିବେ, ଛୁଟି ଆଣିବା ବିଷୟରେ କଥା ହେଇପାରିବେ, ଶିଖିବା ପାଇଁ ଚେଷ୍ଟା କରିବେ। ଯେମିତିକି ମୋର ଏତିକି ଦିନ ପାଇଁ ଛୁଟି ଦରକାର, ଏମିତି ଦରକାର, ସେମିତି ଦରକାର, କାହିଁକି ଦରକାର, କେମିତି ଦରକାର, ଆଉ ମୁଁ ଏତିକି ଦିନ ପରେ ପୁଣି ରିଟର୍ନ ଆସିବି, ଏମିତି ବହୁତ କିଛି ଓଡ଼ିଆ ସେଣ୍ଟେନ୍ସ ତାମିଲ ସମସ୍ତଙ୍କୁ ଶିଖିବା ପାଇଁ ଚେଷ୍ଟା କରିବି। ତେଣୁ ଭିଡ଼ିଓ ସମସ୍ତେ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଅଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲନ୍ତୁ। ଚାଲନ୍ତୁ ବଢ଼ିବା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ଫାଷ୍ଟ ହେଲା ସେ କେତେବେଳେ ଆସିବେ? ସେ ହେଲା ଆଉରେ, କେତେବେଳେ ହେଲା ଏପୋ, ଆସିବେ ହେଲା ବାରୁବାଙ୍ଗ। ଆସିବେ, ଆସିବ ହେଲେ ବାରା, ଆସିବେ ବାରୁବାଙ୍ଗ। ସେ କେତେବେଳେ ଆସିବେ? ଆଉରେ ଏପୋ ବାରୁବାଙ୍ଗ। ନେକ୍ସଟ ହେଲା ମୋତେ ସର୍ଟ ଛୁଟି ଦରକାର। ମୋତେ ନାମାଟା, ସର୍ଟ ଛୁଟି ବେନୁମା, ଦରକାର ହେଲା ବେନୁମା, ସମସ୍ତେ ଜାଣିଥିବେ। ମୋତେ ହେଲା ନାମାକେ, ଛୁଟି ହେଲା ଲିଭ୍, ନାମାକେ ସର୍ଟ ଲିଭ୍ ବେନୁମା। ନେକ୍ସଟ ହେଲା କେତେ ଦିନ ଛୁଟି ଦରକାର? କେତେ ଦିନ ଏତନା ନାଳ, ଦିନ ହେଲା ନାଳ, କେତେ ହେଲା ଏତନା ନାଳ, ଛୁଟି ହେଲା ଲିଭ୍, ଦରକାର ହେଲା ବେନୁମା, ଏତନା ନାଳ ଲିଭ୍ ବେନୁମା। ନେକ୍ସଟ ହେଲା ମୁଁ 6 ଦିନ ପାଇଁ ଛୁଟି ନେବି। 6 ଦିନ ପାଇଁ ନା, ମୁଁ ହେଲା ନା, 6 ଦିନ ହେଲା ଆର ନାଳ, ନାଳ ହେଲା ଦିନ, ଆର ନାଳକେ ଲିଭ୍ ବେନୁମା, ଆର ନାଳକେ ଲିଭ୍ ହେଲା ଛୁଟି, ଦରକାର ହେଲା ବେନୁମା। ନେକ୍ସଟ ହେଲା ମୋ ଦେହ ଭଲ ନାହିଁ। ନା ଓଡ଼ମ ସେରିଲା। ମୋର ହେଲା ନାମାକେ, ଦେହ ଭଲ ନାହିଁ ହେଲା ଓଡ଼ମ, ଭଲ ନାହିଁ ହେଲା ସେରିଲା। ନେକ୍ସଟ ହେଲା ମୁଁ 6 ଦିନ ପରେ ଆସିବି। ମୁଁ ହେଲା ନା, 6 ଦିନ ହେଲା ଆର ନାଳ ଆପରମ, ପରେ ହେଲା ଆପରମ, ନା ଆର ନାଳ ଆପରମ। ମୁଁ 6 ଦିନ ପରେ ଆସିବି। ନା ଆର ନାଳ ଆପରମ ବାରୁବାଙ୍ଗ। ଆସିବି, ଆସିବେ, ବେ ବି ଲାଗିଲେ ହେଲା ବାରୁବାଙ୍ଗ, ଆଉ ବ ହେଲେ ବାରା। ନା ଆର ନାଳ ଆପରମ ବାରୁବାଙ୍ଗ। ନେକ୍ସଟ ହେଲା ମୋର ବହୁତ କାମ ଅଛି। ନାମାଟା, ମୋର ହେଲା ନାମାଟା, ବହୁତ ହେଲା ଜାସ୍ତି, କାମ ହେଲା ବେଳେ, ଅଛି ହେଲା ଇରିକେ, ନାମାଟା ଜାସ୍ତି ବେଳେ ଇରିକେ, ଆଦିକ ନାଳ ଲିଭ୍ ଏନମା। ସେଥିପାଇଁ ମୋର ଛୁଟି ଦରକାର। ଆଦିକ ନାଳ, ଆଦିକ ନାଳ, ସେଥିପାଇଁ ହେଲା ଆଦିକ ନାଳ, ଛୁଟି ହେଲା ଲିଭ୍, ଦରକାର ହେଲା ବେନମା, ଆଦିକ ନାଳ ନାମକେ ଲିଭ୍ ବେନମା। ନେକ୍ସଟ ହେଲା କେତେ ସମୟ ଲାଗିବ? ଏଉଳ ନାଳ ବେନମା। କେତେ ସମୟ ଲାଗିବ? କେତେ ହେଲା ଏଉଳ, ସମୟ ହେଲା ନାଳ, ବେନମା ହେଲା ବେନମା, ଦରକାର ହେଲା ବେନମା। ନେକ୍ସଟ ହେଲା ଟିକେ ଶୀଘ୍ର କର। ଟିକେ କୁଞ୍ଚୁମ, ଶୀଘ୍ର ହେଲା ଜଲ୍ଦି, କୁଞ୍ଚୁମ ଶୀଘ୍ରମ, ତାମିଲରେ ଶୀଘ୍ରକୁ ବି ଶୀଘ୍ରମ କୁହନ୍ତି, କୁଞ୍ଚୁମ ଶୀଘ୍ରମ ପାନିଙ୍ଗେ। ନେକ୍ସଟ ହେଲା ସାର୍ କେଉଁଠି ଅଛନ୍ତି? ସାର୍ ହେଲା ସାର୍, କେଉଁଠି ହେଲା ଇଙ୍ଗେ, ଅଛନ୍ତି ହେଲା ଇରିକେ। ତ ଗାଇଜ, ଆକ୍ଚୁଆଲି ଯେତେବେଳେ ଭିଡ଼ିଓ ବନେଇବା ଆରମ୍ଭ କରେ, ଭାବେ କି ବହୁତ ଲମ୍ବା ଭିଡ଼ିଓ ବନେଇବି ଆଉ ସମସ୍ତଙ୍କୁ ଏଣ୍ଟରଟେନ୍ କରିବି, କିନ୍ତୁ କିଛି ସମୟ ଆପଣଙ୍କ ସାଙ୍ଗରେ କଥା ହେଲା ପରେ ବହୁତ ଥକା ମେହସୁସ ହୁଏ, ଯେମିତିକି ଏବେ। ତେଣୁ ଯଦି ଆପଣମାନେ ଏହି ଭିଡ଼ିଓରେ ବହୁତ ସଂଖ୍ୟାରେ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ତାହେଲେ ଆସନ୍ତା ଭିଡ଼ିଓରେ ମୁଁ ନିଶ୍ଚୟ ବହୁତ ଲଙ୍ଗ ଭିଡ଼ିଓ ବନେଇବି ଆଉ ସମସ୍ତଙ୍କୁ ସହଜରେ ଆଉ ଶୀଘ୍ର କେମିତି ତାମିଲରେ କଥା ହେବା ଶିଖିବେ, ଶିଖିବା ପାଇଁ ଚେଷ୍ଟା କରିବି। ତେଣୁ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲ ନା। ପୁଣି ଦେଖା ଫ୍ରେଶ୍ ଏପିସୋଡ଼, ସେତେବେଳେ ଯାଏ ବାଏ ବାଏ, ଜୟ ହିନ୍ଦ।